ପରିବାରର 17 ଜଣ କୃତ୍ରିମ ଘେରା ବନ୍ଦୀରେ। ଆଉ ସେମାନଙ୍କର ଅଭିଯୋଗ ପରେ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ ତହସିଲଦାରଙ୍କର ପ୍ରତିଶ୍ରୁତି ସାଜିଲା ପାଣିର ଗାର। ଆଉ ସମସ୍ୟାର ସମାଧାନ ପରିବର୍ତ୍ତେ ମାଡ଼ ଖାଇଲେ ଘେରା ବନ୍ଦୀ କରିଥିବା ବ୍ୟକ୍ତିଙ୍କ ଠାରୁ ସାତ ପରିବାର। କିନ୍ତୁ ସବୁ ଘଟଣା ଜାଣିଶୁଣି ନିଦା ବିଷ୍ଣୁ ପାଲଟିଛନ୍ତି ଭୋଗରାଇ ତହସିଲଦାର। ତେବେ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ସୁଶାନ୍ତ କୁମାର ମଣ୍ଡଳ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଯେଉଁ ତହସିଲ ରହିଛି, ସେଇ ତହସିଲ ସମ୍ମୁଖରେ ଅଛୁ। ତେବେ ଏଇଠି ମୁଁ ସିଧାସଳଖ ଚିତ୍ର ଦେଖେଇବି। 3 ଦିନ ଧରି ଗଣଧାରଣାରେ ବସୁଛନ୍ତି ସାତ ପରିବାର। ତେବେ କାହିଁକି ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି ଏବଂ ପ୍ରଶାସନ ଏମାନଙ୍କ କଥା ଶୁଣୁଛି ନା ଶୁଣୁନାହିଁ, ସେ ବିଷୟରେ ଆମେ ପୁରା ଆଲୋଚନା କରିବା। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି, ସେ ଦେଖି ଚିତ୍ର ଦେଖେଇବେ ଯେ ଏମାନେ ତହସିଲଦାର, ଭୋଗରାଇ ତହସିଲଦାର ଏମାନଙ୍କ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହାରି ପ୍ରତିବାଦରେ ଏମାନେ ବସୁଛନ୍ତି, ଧାରଣା ବସୁଛନ୍ତି। ତେବେ କେବେଠୁ ବସୁଛନ୍ତି ଏବଂ କ'ଣ ପାଇଁ ବସୁଛନ୍ତି ଏବଂ ଏହା ସମାଧାନ କେବେ ହେବ, ସେ ନେଇକିନା ସିଧାସଳଖ ପ୍ରତିକ୍ରିୟା, ସେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଅଛନ୍ତି ସେଇ ସାତ ପରିବାର ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ପଚାରିବା କ'ଣ କାହିଁକି ବସୁଛନ୍ତି ଆପଣ ଏଠାରେ?
ଆଜକୁ 2 ମାସ ହେଲା ଆମେ ଯେଉଁ ବାଡ଼ବନ୍ଦୀ ଆଉ ରାସ୍ତା କାଟି ଅବରୋଧ କରିଛନ୍ତି ଆମର ପାଖ ପଡ଼ୋଶୀ କିଛି ଅସାଧୁ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଆମେ ଏଠି 8 ତାରିଖରେ ବସିଥିଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଲେ କି କମର୍ଦା ଥାନାରେ ପୋଲିସ ଯାଇ ବାଡ଼ ଉଠାଇବେ, ରାସ୍ତା ବନ୍ଧ ବାନ୍ଧିବେ। କିନ୍ତୁ ସେମାନେ ଏସବୁ ଆମେ ସେସବୁ ପାଇବା ପରିବର୍ତ୍ତେ ନ୍ୟାୟ ତ ପାଇଲୁନି, ପ୍ରତିବଦଳରେ ମାଡ଼ ଖାଇ ପୁଣି ହସ୍ପିଟାଲରେ ପଡ଼ିଲୁ। ତ ସେଇଥିପାଇଁ କି ଆମେ ଆଜି ପୁଣି ଆସିଛୁ। ଆମର ଇଏ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ 16 ତାରିଖରୁ ଆଜି 3 ଦିନ ପର୍ଯ୍ୟନ୍ତ ବସି ରହିଛୁ। ଯେତେ ଦିନ ପର୍ଯ୍ୟନ୍ତ ନ ପାଇଛୁ ନ୍ୟାୟ, ସେ ପର୍ଯ୍ୟନ୍ତ ଆମେ ଏଇଠି ଆମର ଯେ ନ୍ୟାୟ ମୌଳିକ ଅଧିକାର ତାକୁ ନ ପାଇଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ନିଶ୍ଚିତ ରୂପେ ଯେଉଁ କଥା ଆମେ ଶୁଣୁଥିଲୁ, ପ୍ରତିକ୍ରିୟା ଦେଉଥିଲୁ ଯେ ଯେଉଁ କୃତ୍ରିମ ଘେରାବନ୍ଦୀ କରି କିଛି ଲୋକ ଏମାନଙ୍କୁ ରଖିଦେଇଛନ୍ତି ଏବଂ ସେମାନେ ଘରୁ ବାହାରି ପାରୁନାହାନ୍ତି, ଯିବା ଆସିବା ଅସୁବିଧା ହେଉଛି, ସେ ବାବଦରେ ମଧ୍ୟ ତହସିଲଦାରକୁ ଜଣାଇଥିଲେ ଏବଂ ତହସିଲଦାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ପୋଲିସକୁ ଦାୟିତ୍ୱ ଦେଇଥିଲେ। ହେଲେ ପୋଲିସ ଯାହା ସେମାନଙ୍କ କଥାକୁ ବା ତହସିଲଦାର କଥାକୁ ବେଖାତିର କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେବେ ସିଧାସଳଖ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କ ସହ ମୁଁ ସିଧାସଳଖ ପ୍ରତିକ୍ରିୟା ନେବି। ସେମାନେ କାହିଁକି ବସନ୍ତି ଏବଂ ସେମାନଙ୍କ ସମାଧାନ କେବେ ହେବ ଏବଂ ସେମାନେ କେଉଁଭଳି ଭାବେ କାହାକୁ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କ କଥା ଶୁଣିଛନ୍ତି କି ନାହିଁ, ସେ ବାବଦରେ କ'ଣ, କାହାକୁ ଆପଣ ଏ ବାବଦରେ ଅଭିଯୋଗ କରିଥିଲେ ବା କାହାକୁ ଆପଣ ଜଣାଇଥିଲେ?
ପୋଲିସ ପ୍ରଶାସନକୁ।
ସେମାନେ କ'ଣ କ'ଣ ପଦକ୍ଷେପ ନେଲେ?
ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ନ୍ୟାୟ।
କ'ଣ ନ୍ୟାୟ?
ଆମର ଯେତେ ଦିନ ଯାଏ ସବୁ ରାସ୍ତାର ବାଡ଼ ଉଠି, ଯେଉଁ ବାଡ଼ ମାରିଛନ୍ତି, ରାସ୍ତା କଟା ହେଇଛି, ତାର ପ୍ରତିଷେଧକ ମାନେ ସମାଧାନ।
ଯଦି ପ୍ରଶାସନ ଆଜି 3 ଦିନ ହେଇଗଲା ବୋଧେ, 16 ତାରିଖରୁ ଆଜି ହେଇଗଲା 19 ତାରିଖ, ଆପଣ ବସୁଛନ୍ତି ଲଗାତାର ଭାବେ, କେହି ପ୍ରଶାସନିକ ଅଧିକାରୀ କିମ୍ବା କେହି ଆସି ଆପଣଙ୍କ ସମସ୍ୟାକୁ ସମାଧାନ ପାଇଁ କି ବୁଝିଲେଣି କି?
ନାଇଁ, ବୁଝି ନାହାନ୍ତି, କେବଳ ପ୍ରତିଶ୍ରୁତି ଦେଉଛନ୍ତି ଆମର ତହସିଲଦାର ମହୋଦୟ।
ନିଶ୍ଚିତ ଭାବେ ଖାଲି ଯେ ପ୍ରତିଶ୍ରୁତି ଦେଉଛନ୍ତି ତହସିଲଦାର ଯେ ଆପଣମାନେ ଯାଆନ୍ତୁ, ଆମେ ଆପଣଙ୍କ କଥା ବୁଝିବା ବା ସମସ୍ୟା ସମାଧାନ ଖୁବ୍ ଶୀଘ୍ର କରାଯିବ, ଏମିତି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ପ୍ରତିଶ୍ରୁତି କିନ୍ତୁ ସତରେ କାର୍ଯ୍ୟ ହେଉନି ବା ପାଣିର ଗାର ପାଲଟୁଛି। ଶେଷରେ ବାଧ୍ୟ ହୋଇ ପୁଣି ସେମାନେ 16 ତାରିଖଠୁ ବର୍ତ୍ତମାନ ଆଦ୍ୟାବଧି ବସୁଛନ୍ତି ଧାରଣାରେ। ଏ ନେଇ ଜଣେ ସମାଜସେବୀ ଅଛନ୍ତି ଏବଂ ତାଙ୍କ ସହ ଆମେ ସିଧାସଳଖ ବୁଝିବା। କ'ଣ କହିବେ ଆଜ୍ଞା, ପ୍ରଶାସନିକ ବ୍ୟବସ୍ଥାରେ ଏଭଳି ହେଉଛି, ଆପଣ କ'ଣ ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏ ଯେଉଁ ଘେରାବନ୍ଦୀରୁ ମୁକ୍ତି ପାଇଁ ଆମେ ଗତ 8 ତାରିଖରେ ବସିଥିଲୁ ଧାରଣାରେ ଏବଂ ଆମର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ତହସିଲଦାର ଭୋଗରାଇ, ସେ ଆମକୁ ଆଶ୍ୱାସନା ଦେଲେ ଯେ ଆମର ପୋଲିସ ସହାୟତାରେ ସେ ବାଡ଼ ଏବଂ ସେ ଯେଉଁ ରାସ୍ତା କଟା ହେଇଛି ସେଗୁଡ଼ାକୁ ବୁଝେଇକିରି ବାଡ଼ ହଟେଇ ଦିଆଯିବ ପୋଲିସ ସହାୟତାରେ। କିନ୍ତୁ ଏଠୁ ଆମକୁ ଧାରଣା ପ୍ରତ୍ୟାହାର କରି ଗଲାବେଳକୁ ପୋଲିସ କିନ୍ତୁ ଆମ କଥା କିଛି ଶୁଣିଲାନି, ବେଖାତିର କଲା ଏବଂ ସେ କହିଲା ତହସିଲଦାର କଥା କିଛି ମୁଁ ବୁଝିବିନି, ଶୁଣିବିନି। ତାପରେ ଆମେ ଆମର ଯେଉଁ ପୀଡ଼ିତ ପରିବାର ମାନେ ଘରକୁ ଯିବା ରାସ୍ତାରେ ଅଲଗା ରାସ୍ତାରେ ଯାଉଥିବା ସମୟରେ ଯେହେତୁ ଧାରଣା ଦେଇଥିଲେ, ସେଇଥିପାଇଁ ସେମାନଙ୍କୁ ପୁଣି ଆକ୍ରମଣ କରିକିରି ଇଞ୍ଜର୍ଡ କରିଥିଲେ 5 ଜଣଙ୍କୁ। ମୁଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ସେମାନେ ଚିକିତ୍ସିତ ହେଉଥିଲେ, ଏଇ ଗତକାଲି ଆସିଛନ୍ତି। ତ ଏଠି କଥା ହେଉଛି ଏଇ ସବୁ ଅସାଧୁ ବ୍ୟକ୍ତିମାନଙ୍କୁ ଯେଉଁ ଘେରାବନ୍ଦୀ କରାଯାଇଛି, ଏଇ ଘେରାବନ୍ଦୀର ମୁଖ୍ୟ ନାୟକ, ପ୍ରଚ୍ଛଦପଟ ନାୟକ ହେଉଛନ୍ତି ସେଇ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ, ସେ ହେଉଛନ୍ତି ଅଶୋକ ଦାସ ମହୋଦୟ। ସେ ମହୋଦୟ, ସେ ଅଶୋକ ସାହୁ ମହୋଦୟ, ସେ ଅଶୋକ ସାହୁ ତାଙ୍କର ଯେଉଁ ରାଜନୈତିକ ପ୍ରତିହିଂସା ପରାୟଣ ହୋଇକରି ଏସବୁ କାର୍ଯ୍ୟକ୍ରମ ଚଲେଇ ରଖୁଛନ୍ତି।
ଆପଣ ଯେଉଁ କହୁଛନ୍ତି ପ୍ରଚ୍ଛଦ ପତ୍ର ଅଛନ୍ତି, ଆପଣ ଜାଣିଲେ କେମିତି ଯେ ସେ ପ୍ରଚ୍ଛଦ ପତ୍ର କରୁଛନ୍ତି?
ଏଇ ରାସ୍ତା ଅବରୋଧ କରିବା ସମୟରେ ସିଏ ନିଜେ ଅଛନ୍ତି, ତାର ଭିଜୁଆଲ ଆମ ପାଖରେ ଅଛି ଏବଂ ସିଏ ରହିକିରି ସବୁ ଏସବୁ କାମ କରୁଛନ୍ତି।
ନାଇଁ, ସେ ଯେହେତୁ ସେଠାକାର ଜଣେ ଲୋକ ପ୍ରତିନିଧି, ସେ ଯାଇଥିବେ ସମାଧାନ ପାଇଁ, ଆପଣ କେମିତି କହୁଛନ୍ତି?
ରାସ୍ତା ଅବରୋଧ କରିକିରି ରାସ୍ତା ଉପରେ ପୁଣି ଏଇ ଗତକାଲି ଘର କରୁଥିବେ, ସେ ନିଜେ ଠିଆ ହେଇକିରି ଘର କରୁଛନ୍ତି, ସେଟା ଆମର ଭିଜୁଆଲ ଅଛି ଆମ ପାଖରେ।
ନିଶ୍ଚିତ ଯାହା ଆମେ ଶୁଣୁଥିଲୁ ଯେ ସେମାନଙ୍କ କଥା ଯେ ସେ ଯେଉଁ ରାସ୍ତା ରହିଥିଲା, ସେ ରାସ୍ତାକୁ ସମାଧାନ କରିବା ପାଇଁ ଯେଉଁ ସ୍ଥାନୀୟ ପ୍ରତିନିଧି ଥିଲେ ଯିଏକି ଅଶୋକ ସାହୁ ବୋଲି, ସେମାନଙ୍କ ଉପରେ ସେ ଦୋଷାରୋପ କରୁଛନ୍ତି ଯେ ସେ ହିଁ ଏହା ପଛରେ ଦାୟୀ ଅଛନ୍ତି।
ତେବେ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ କହିବି, ଯେଉଁଭଳି ଭାବେ 16 ତାରିଖଠୁ ଆଦ୍ୟାବଧି ପର୍ଯ୍ୟନ୍ତ ଅଛନ୍ତି ଏମାନେ, ରାତି ଦିନ ଏଇଠି ରହୁଛନ୍ତି, ଏଇଠି ରୋଷେଇ କରୁଛନ୍ତି, ଏଇଠି ଖାଉଛନ୍ତି ଏବଂ ସେମାନଙ୍କ କଥା ପ୍ରଶାସନ ବୁଝୁନାହିଁ। ଗୋଟିଏ କଥା ଯଦି କହିବା, ନିଷ୍କ୍ରିୟ ହୋଇପଡ଼ିଛି ପ୍ରଶାସନ। କାହିଁକିନା ଯେତେବେଳେ ତାଙ୍କର ସମସ୍ୟା ସେମାନେ ଜଣାଉଛନ୍ତି ତହସିଲଦାରକୁ, ପୋଲିସ ଉପରେ ଦୋଷ ଲଦୁଛନ୍ତି, ଆଉ ପୋଲିସ ପାଖରେ ଯେତେବେଳେ ପହଞ୍ଚୁଛନ୍ତି ସେତେବେଳେ ସିଏ ତହସିଲଦାର ଉପରେ ଲଦୁଛନ୍ତି। ତେବେ ଗୋଟିଏ କହିବା ଯେ ଦୋଛକି ମଧ୍ୟରେ ସେମାନେ ଅଛନ୍ତି। ଯେତେବେଳେ ଉଭୟ ପ୍ରଶାସନିକ ଅଧିକାରୀ, ସେ ତହସିଲଦାର ହଉ, ଯେତେ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ନ ହେବ ସେତେ ପର୍ଯ୍ୟନ୍ତ ସେମାନେ ଏଇ ଧାରଣାରେ ବସି ରହିବେ ଏବଂ ଉଠିବେ ନାହିଁ ବୋଲି କହୁଛନ୍ତି। ତେବେ ଦେଖିବା ଏ ବାବଦରେ ପ୍ରଶାସନ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏମାନଙ୍କର କେବେ ଗ୍ରହଣ କରୁଛି ତା ସମୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା।